ଚାଲ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନେହା କରିଦେ।
ଦେଖିଲି ଠାକୁର ବଢିଆ ଦେଖିଲି।
ବଢ଼ିଆ ଦେଖାଗଲା ନା? ଏମିତି ଦର୍ଶନ ଆଉ କେବେ କରିଥିଲ?
ଏମିତି ତ କରିନଥିଲା, ଏମିତି।
ନମସ୍କାର, ଜୟ ଜଗନ୍ନାଥ। Welcome to ଆଜିର ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓକୁ, ଯେଉଁଥିରେ କି ଆପଣମାନେ ପୁରୀର ମାନେ ଦୃଶ୍ୟ ଦେଖିବେ, ଯେଉଁଟା ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ ଯେ ଆମେ ପୁରୀ ଯାଉଛୁ ରଥଯାତ୍ରା ସମୟରେ। ତ ରଥଯାତ୍ରା ସମୟରେ ଫେର ରାତିରେ ଯାଇଛୁ। ତ ରାତି ଏଠି ହେଇଯାଇଛି 11:30 ରାତି। ଆଉ ତ 11:30 ରାତିରେ ଆମେ ଖାଇ ପିଇକି ପୁରୀ ବାହାରି ସାରିଥିଲୁ। ଏଠି ଆମେ ପୁରୀର ମାନେ ଭୁବନେଶ୍ୱର ଏଣ୍ଡିଙ୍ଗ ଆଉ ପୁରୀର ଭିତରକୁ ଜଷ୍ଟ ଯିବା ପାଇଁକି ଦେଖୁଥିବେ ଛକଟା। ତ ଆମକୁ ଏଠି ଆମକୁ ଟିକେ ହିଁ ଜାମ୍ ରହିଲା, ନହେଲେ ନାହିଁ ଆଗକୁ ପୁରା ରାସ୍ତା ବହୁତ ମାନେ ନିଛାଟିଆ ରାସ୍ତା ଥିଲା, ମାନେ ଆରାମସେ ଗାଡ଼ି କେଉଁଠି ବି ରହି ରହି ଯିବାର ପ୍ରୋବ୍ଲେମ୍ ନଥିଲା। ଠାକୁରଙ୍କ ଦୟାରୁ ଆମେ ଏଇ ମାନେ ଛକଟାକୁ କ୍ରସ୍ କଲା ପରେ ଆମକୁ ସେତୁବନ୍ଧ ବ୍ରିଜ୍ ଯେଉଁଠି ହେଇଛି, ସେଠି ପାର୍କିଂ ପାଇଁ ସୁବିଧା ରଖାହେଇଛି। ଆମ ସେପଟ ରୁଟ୍କୁ ଛାଡ଼ି ନେଲେ। ତ ଡ୍ରାଇଭର ଭାଇ ଏଠି କହୁଥିଲେ ଯେ ସେପଟ ରୁଟ୍ରେ କେତେ ବାଟ ଯାଏଁ ଛାଡ଼ୁଛନ୍ତି, କ'ଣ କରୁଛନ୍ତି ଦେଖାଯିବ। ଆଉ ଆଗରେ ଦେଖିପାରୁଥିବେ ଯେଉଁଟା ମାନେ ରୋଡ଼ ଉପରେ ଯେଉଁଟା ହେଇଛି, ଏଇଠି ହିଁ ସକାଳେ ଗାଡ଼ି ରହୁଥିଲା। ଏଇଠୁ ଲୋକମାନେ 5-6 କିଲୋମିଟର ଚାଲିକି ଯାଉଥିଲେ। ତ ଦେଖିପାରୁଥିବେ ଏଇଟା ମାନେ ଏଇ ଦେଖିପାରୁଥିବେ ଯେଉଁ ବର୍ଡ଼ର ରହିଛି, ବ୍ରିଜ୍ ଟାଇପ୍ର ରହିଛି, ଏଇଠି ହିଁ ଗାଡ଼ି ରହୁଥିଲା, ଲୋକମାନେ ଚାଲିକି ଯାଉଥିଲେ। ତ ଆଗକୁ କେତେ ଜାମ୍ ଅଛି, କ'ଣ ଅଛି, ଆମେ ଦେଖିଲୁ, ଭାବିଲୁ। ତ ଆରାମସେ ଆମେ ସେତୁବନ୍ଧ ଉପରେ ଯେଉଁଟା ରଖାହେଇଥିଲା ପାର୍କିଂ ପାଇଁ ରଖିନେଲୁ। ଆଉ ତାପରେ ଅଟୋ ଆମେ ଧରିନେଲୁ। ଆଉ ଦେଖିପାରୁଥିବେ ଆମେ 4 ଜଣ ଯାଉଥିଲୁ, ଆଉ ଡ୍ରାଇଭର ଭାଇକି ମିଶିଲେ 5 ଜଣ। ତ ଇଏ ମୁଁ, ଝିଅ ଆଉ ଅପା, ଆମେ 4 ଜଣ ବାହାରିକି ପୁରୀ ଏବେ ଯାଉଛୁ ଅଟୋରେ। ତ ଯେଉଁଠି ପାର୍କିଂ ହେଲା ସେଠୁ ମାତ୍ର 1 କିଲୋମିଟର ଅଛି। ଆରାମସେ ଅଟୋ ନେଇକି 500-600 ମିଟର ଭିତରେ ନେଇକି ଛାଡ଼ିଦେବ, ତାପରେ ଆପଣ ସେଇଠୁ ମନ୍ଦିର ପାଇଁକି ଯିବେ। ତ କେତେ ବାଟ ରହିଛି, କ'ଣ ରହିଛି, ଜାମ୍ କେମିତି କ'ଣ ଅଛି, ମନରେ ଚାଲିଥିଲା, କାରଣ ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଟାଇମ୍ରେ ଯାଉଛୁ ଆଉ କେତେ ଜାମ୍ ହେଇଥିବ, କେଉଁ ପଟେ ଛାଡ଼ୁଥିବ। ସେ ଭାଇ କହିନେଲେ ନାଇଁ, ସକାଳ ଅପେକ୍ଷା ଏ ରାତିରେ ଟିକେ ଜାମ୍ ଏତେ ନାହିଁ, ଆରାମସେ ଲୋକ ଚଲାବୁଲା କରୁଥିବେ। ଆମେ ଏଠି ପଶ୍ଚିମ ଦ୍ୱାର ପଟେ ଯାଇକି ଓହ୍ଲେଇଲୁ। ତ ପଶ୍ଚିମ ଦ୍ୱାର ପଟେ ଓହ୍ଲେଇଲା ପରେ ଦେଖିଲୁ ଯେ ଏତେ ବି ମାନେ ଲାଇନ୍ ଫାଇନ୍ ନାହିଁ, ତ ଆରାମସେ ଯାଇ ହେବ ଭାବିଲୁ। ତ ଦେଖାଯାଉ ଆଗକୁ ଯିବା, କ'ଣ କେମିତି କ'ଣ ଦେଖା ରହୁଛି ବା କେତେ ଜାମ୍ ରହୁଛି, ଆପଣଙ୍କ ସହ ସେୟାର କରିବି। ଆପଣମାନେ ନିହାତି ରୂପେ ଯଦି ଆସିବାକୁ ଚାହୁଁଛନ୍ତି, ଅଧରପଣା ଦିନ ରାତିରେ ଆସିବେ, ମାନେ 11ଟା ପରେ। ଏବେ ପୁରୀ ବଡ଼ଦାଣ୍ଡ ପଟକୁ ଆମେ ଯାଉଛୁ, ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ପୁରୀ ବଡ଼ଦାଣ୍ଡରେ ଏଇ ଟାଇପ୍ର ଗହଳି ଥିଲା, ମାନେ ବହୁତ ଲୋକ ଥିଲେ, କିନ୍ତୁ ଏତେ ଠେଲାମେଲା ଲୋକ ନୁହେଁ। ଯେ ଆମେ ଯେତେବେଳେ ପହଞ୍ଚିଗଲୁ, ଯେତେବେଳେ ରଥକୁ ଦେଖିଦେଲୁ ନା, ସତ କହୁଛି, ମାନେ ରଥକୁ ଦେଖିଦେଲା ପରେ ମନରେ ଏତେ ଶାନ୍ତି ଲାଗିଲା, ମାନେ ବହୁତ ଖୁସି ଲାଗୁଥିଲା ଯେ ନାଇଁ, ଏଠି ଠେଲାମେଲା ନାହିଁ, ଆରାମସେ ଆମେ ଯାଇକି ଠାକୁରଙ୍କ ଦର୍ଶନ ନେଇପାରିବୁ। ଆଉ ଆପଣମାନେ ଦେଖିପାରୁଥିବେ ମାନେ ଲୋକଙ୍କ ସଂଖ୍ୟା ଯେମିତି ବି ଅଛି, ଆଉ ନର୍ମାଲି ଆମେ ଚାଲିକି ଯାଇପାରିବୁ ଆମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନେହା କରିଦେ।
ଆମେମାନେ ଏଥିପାଇଁ ବହୁତ ଖୁସି ଥିଲୁ ଯେ ଆମକୁ ଗାଡ଼ିର ରଖିବାର ଅସୁବିଧା ହେଲାନି, ଆସିବାରେ ଅସୁବିଧା ହେଲାନି। ଆଉ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଲୋକମାନେ ଏମିତି ଠେଲାପେଲା ନାହାନ୍ତି କି ପୋଲିସର କୌଣସି ଦରକାର ହିଁ ନାହିଁ, ଲୋକମାନେ ଆରାମସେ ଯାଇକି ଦର୍ଶନ ନେଇପାରିବେ। ସେଥିପାଇଁ ଆମେ ବହୁତ ଖୁସି ଥିଲୁ। ମାନେ ଯାହା ବି ଶୁଣିଛି ଯେ ଅଧର ପଣା ଦିନ ରାତିରେ ଗଲେ ଆଉ ମାଉସୀ ମା ମନ୍ଦିରରେ ଜଷ୍ଟ ଲାଗିଥିବ, ମାନେ ରଥଯାତ୍ରାର ପରଦିନ ଯିବ, ସେଠି ଭଲ ଦର୍ଶନ ଠାକୁରଙ୍କର ହୁଏ। ଆଉ ଯିବା ବାଟରେ ଅପା ବି ଏମିତି କହୁଥିଲେ, ନାଇଁ, ଆଜି ବହୁତ ଗହଳି ନଥିବ, କାରଣ ମୁଁ କେତେଥର ଯାଇଛି ଯେ ଏତେ ଗହଳି ନାହିଁ, ଆରାମସେ ଠାକୁର ଦର୍ଶନ ହେଇପାରିବ। ତ ନେହାର ମୋର ସେଠି ଛତା ୟୁଜ୍ କରିନେଲୁ, କାରଣ ଏତେ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା ପହଞ୍ଚୁ ପହଞ୍ଚୁ। ତାପରେ ଆମକୁ ରେନିକୋଟ୍ ଛତା ସବୁ ନେଇଥିଲୁ। ଛତା ଏଠି ଆମେ ମା ଝିଅ ଆମେ ଯାଉଛୁ। ତ ଏଠି ଆମେ ପହଞ୍ଚିଗଲୁ ରଥ ପାଖରେ। ଲୋକମାନେ ଆରାମସେ ଯିବା ଆସିବା କରୁଥିଲେ, ଠାକୁରଙ୍କ ଦର୍ଶନ ନେଉଥିଲେ। ଆମେ ବହୁତ ବଢ଼ିଆ ଦର୍ଶନ କଲୁ। ସତ କହିବାକୁ ଗଲେ ଠାକୁରଙ୍କ ଡୋରି ଲାଗିଲେ ତୁମେ କେଉଁଠି ବି ଗୋଟେ ସେକେଣ୍ଡ ବି ରହିପାରିବନି, କାରଣ ସେ ଡୋରି ଲଗେଇଛି ମାନେ ଯିବାକୁ ହିଁ ପଡ଼ିବ।
ଆଉ ଏଇ ଡୋରି ଏମିତି ସେମିତି ଡୋରି ନଥିଲା, ଆଉ କାଳିଆ ଡୋରି। ଆମେ ରଥରେ ଦର୍ଶନ କରିବୁ, ବହୁତ ଇଚ୍ଛା ଥିଲା ମୋର। ପ୍ରଥମ ଫାର୍ଷ୍ଟ ଟାଇମ୍ ମୁଁ ରଥରେ ଜଗାକୁ ଦର୍ଶନ ନେଉଛି। ଏହା କେବଳ ଜଗାଙ୍କର ଇଚ୍ଛାରେ ହେଇପାରିଛି। ସବୁ ମାନେ ବାଟକୁ ମୋର ସହଜ କରି କରି ଆଜି ମାନେ ରଥ ପାଖରେ ପହଞ୍ଚେଇ ଦେଇଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହଉ, ଆପଣ ପରିବାର ସମସ୍ତେ ସୁଖରେ ରୁହନ୍ତୁ। ଆମେମାନେ ଏଥିପାଇଁ ବହୁତ ଗର୍ବ ଅନୁଭବ କରିବା କଥା ବା କରୁଛୁ ମଧ୍ୟ, ଯେଉଁ ମାଟିରେ ମାନେ ପ୍ରଭୁଙ୍କର ଜନ୍ମ, ମାନେ ଓଡ଼ିଶା ମାଟିରେ, ଓଡ଼ିଶାରେ ପୁରୀ ଧାମରେ ଅଛନ୍ତି। ଆମେ ମଧ୍ୟ ସେଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛେ ଆଉ ସେଇଠି ରହୁଛେ, ଜଗା ପାଖରେ ରହୁଛେ। ଯେତେବେଳେ ଇଚ୍ଛା ହେଉଛି ଜଗାକୁ ବିନତି କରୁଛେ ଡୋରି ଲଗାଇ ଦେବା ପାଇଁ, ଆଉ ଡୋରି ଲଗାଉଛନ୍ତି ଆଉ ଅତି ସୁନ୍ଦର ଭାବରେ ଆମକୁ ତାଙ୍କ ଦର୍ଶନ ଦେଉଛନ୍ତି। ତ ତାଠାରୁ ବଡ଼ କଥା କିଛି ନାହିଁ, କାରଣ ବହୁତ ଲୋକ ବହୁତ ଦୂରରେ ରହୁଛନ୍ତି ଆଉ ପ୍ରଭୁଙ୍କର ଦର୍ଶନ ନେବା ବହୁତ କଷ୍ଟ ବି ହେଇପଡ଼ୁଛି, ଯିବା ଆସିବା ସବୁ କିଛି ବି। କିନ୍ତୁ ଆମେ କଳି ଯୁଗରେ ଜନ୍ମ ଗ୍ରହଣ କରିଛେ ଆଉ ଜଗାର ପାଖରେ ଜନ୍ମଗ୍ରହଣ କରିଛେ, ଆଉ ଜଗା ଯେଉଁ ଧାମରେ ରହୁଛି ସେଇ ଧାମରେ ଆମେ ରହୁଛେ, ମାନେ ଓଡ଼ିଶାର ମାଟିରେ ରହୁଛେ, ପୁରୀ ଧାମ ପାଖାପାଖି ରହୁଛେ। ୟାଠୁ ବଡ଼ ଜିନିଷ ଆମ ଲାଇଫରେ କିଛି ବି ନାହିଁ। ଆଉ ଏଇଟା ହିଁ ସବୁଠୁ ବଡ଼ ପୁଣ୍ୟ ବଳରେ ଆମେ ପାଇଛୁ ବୋଲି ଆମେ କହିବା। ଏଠି ଦେଖିପାରୁଥିବେ ଯେଉଁ
ଏଇ ଲୀଳା ତ ମୁଁ କେବେ ବି ଦେଖିନଥିଲି।
ଦେଖିନଥିଲୁ ତ? ଦେଖେ, ତୋ ଭାଗ୍ୟ ଦେଖ କେତେ ଭଲ।
ବର୍ଷା କଳେ ଜଗନ୍ନାଥଙ୍କ ରଥକୁ ଦେଖିଲେ ପ୍ରବଳ ଶୁଭ, ମାନେ ପୁଣ୍ୟ ଆତ୍ମା ହେଇଯାନ୍ତି।
ଆପଣମାନେ ଏବେ ଯେଉଁ ଶୁଣୁଥିଲେ ଯେ ଭଗବାନଙ୍କୁ ଦର୍ଶନ ନେଲେ ରଥରେ ପୁଣ୍ୟାତ୍ମା ହେଇଯାଆନ୍ତି, ସେଇଟା ଆମ ନେହା କହୁଥିଲା। ଆଉ ନେହା ବି ବହୁତ ଠାକୁରଙ୍କୁ ଭଲ ପାଏ, ମାନେ ଭକ୍ତି କରେ, ଆଉ ସେଥିପାଇଁକି ତ ସେ ମାନେ ଠାକୁରଙ୍କ ଦୟାରୁ ଏତେ ସୁନ୍ଦର ଦର୍ଶନ ତାର ବି ହେଇଛି। ଫ୍ରିରେ ଯାଉଛନ୍ତି। ଆମେ ଯେମିତି ଦେଖୁ ଟିଭିରେ ବହୁତ ଠେଲା ମେଲା ଏମିତି ହୁଅନ୍ତି। ମୁଁ ତ ଭାବିଥିଲି ଝିଅକୁ ନେଇକି ଯିବି, କେମିତି ଯିବି, ଏତେ ରାତି ବି ହେଇଛି, କେତେ ସମୟ ଲାଗିବ, ଏଇ ମାନେ ଚକ୍କରରେ ମୋ ମୁଣ୍ଡରେ ଚାଲିଥିଲା। ଯେତେବେଳେ ପହଞ୍ଚିଗଲି ନା, ଲୋକ ମାନେ ଏମିତି ଅଛନ୍ତି, ଆମେ ଆରାମସେ ଚାଲିକି ଯାଇପାରିବୁ। ପାଣି ଦେଖୁଥିବେ, ମାନେ ବର୍ଷା ଜୋର ହେଇଯାଇଥିଲା, ସେଥିପାଇଁ କି ଚାରିଆଡ଼େ ତ ଓଦା ଥିଲା। ଏମିତି ବି ଯାହା ବି ଆମର ଅଙ୍କା ଯାଇଥିଲା କିଛି ଯେଉଁ ଚିତା ହେଇକା, ସେ ସବୁ ଛାଡ଼ି ଯାଇଥିଲା। ଆଉ ଇଏ ହେଉଛି ମାନେ ପଛପଟ ଦୃଶ୍ୟ ରଥର। ତ ଯିବା ସମୟରେ ତ ଇଚ୍ଛା ହେଉନଥିଲା ଘରକୁ ଆସିବା ପାଇଁ, ହେଲେ କ'ଣ କରିବା, ସବୁ ଜିନିଷ ତ ଆମକୁ ଦେଖି ଚାହିଁ କରିବାକୁ ପଡ଼େ। ଆପଣମାନଙ୍କ ମଧ୍ୟରୁ କିଏ ଏଇ ଦିନ ଯାଇଥିଲେ ଆଉ କେମିତି ଦର୍ଶନ କରିଥିଲେ, ନିହାତି କମେଣ୍ଟରେ ଜଣାନ୍ତୁ।
ଓଦା ହେଇକି ବି ଦେଖିଲି ଠାକୁର, ବଢିଆ ଦେଖିଲି।
ବଢ଼ିଆ ଦେଖାହେଲା ନା? ଏମିତି ଦର୍ଶନ ଆଉ କେବେ କରିଥିଲ?
ଏମିତି ତ କରିନଥିଲ, ଏମିତି କେହି ଦର୍ଶନ କରିବ ରଥରେ?
ଏତେ ଲୋକ କମକୁ ଏତେ ବଢିଆ ଦର୍ଶନ।
ଏତେ ବଢିଆ ଦର୍ଶନ।
ତୁମର କେମିତି ଦର୍ଶନ ହେଲା କୁହ?
ଠାକୁର ଫଟୋ ଉଠେଇଲେ ବଢିଆ।
ହଁ, ବଢିଆ ଦର୍ଶନ ହେଲା ନା? ଆମେ ଭାବିନଥିଲୁ, ମୁଁ ତ ଭାବିଲି ଗହଳି ହେଇଥିବ। ହଁ। ଚାଲ।
ଅଧରପଣା ଦିନ ରାତିର ଆମର ଭଗବାନଙ୍କ ଦର୍ଶନ ଆପଣଙ୍କ ତ ସେୟାର କଲୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଆପଣ ଯଦି ଆସିଛନ୍ତି, ନିହାତି ବି କେମିତି ଏକ୍ସପିରିଏନ୍ସ ରହିଥିଲା ସେୟାର ବି କରିବେ। ତ ଏବେ ଆମେ ପୁରୀରୁ ବାହାରି ଆସିଛୁ, ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଛୁ। ଏବେ ରାତି 3:30 ପରେ ହେଲାଣି, ପୁରା ଅନ୍ଧାରିଆ ଦେଖିପାରୁଥିବେ, ମାନେ ପୁରା ନିସ୍ବତ, କେହି ଲୋକ ନାହାନ୍ତି। ବର୍ଷା ପାଗକୁ ବି ଆଉ କିଏ ବି ବାହାରକୁ ଆସିବ? ଆମେ ଆରାମସେ ଆସି ଭଗବାନଙ୍କ ଦୟାରୁ ଘରେ ଆସି ପହଞ୍ଚିଗଲୁ। ତ ଜଗାର ଦୟାରୁ ବଢ଼ିଆ ସେ ଦର୍ଶନ ହେଲା। ଆପଣ ଦେଖୁଥିବେ, 4ଟା ବାଜିବାକୁ ଆଉ 10 ମିନିଟ୍ 15 ମିନିଟ୍ ଅଛି। ତ ଆରାମସେ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଭଗବାନ ଆପଣମାନେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ଯିବା ପାଇଁ ଚାହୁଁଛନ୍ତି ଯଦି ସେଇଦିନ ହିଁ ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।